ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆର ପୂର୍ବ ଭିଡ଼ିଓରେ ଆମେମାନେ ତ୍ରିକୋଣମିତିକ ସୂତ୍ର ପଢ଼ିଥିଲେ କ'ଣ ନା ମିଶ୍ର ତ୍ରିକୋଣମିତିକ ଅନୁପାତର ସୂତ୍ର। ଏବେ ତାକୁ ଆମେ ନେଇ କିଛି ଏକ୍ଜାମ୍ପଲ୍ କରିବା। ଦେଖ, ତାହେଲେ ଦେଖ, ପ୍ରଥମ ଏକ୍ଜାମ୍ପଲ୍ ଦେଇଛି ସାଇନ୍ 15 ଓ ଟ୍ୟାନ୍ 105 ଡିଗ୍ରୀର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ପ୍ରଥମେ ମୁଁ ସାଇନ୍ 15ର ମୂଲ୍ୟ ବାହାର କରୁଛି। କେମିତି ବାହାର କରିବା ଦେଖ ନା, ସାଇନ୍ 15 is equal to କେତେ ହେବ ନା, ସାଇନ୍ 15କୁ ମୁଁ ଭାଙ୍ଗି ପାରିବି 45 ମାଇନସ୍ 30 ହେଇଗଲା। ସାଇନ୍ 15ଟାକୁ ମୁଁ ଭାଙ୍ଗିଦେଲି କ'ଣ 45 ମାଇନସ୍ 30। ତାହେଲେ ଏଠି 45ଟାକୁ ଏ ଭାବ, 30ଟାକୁ ବି ଭାବ ମନେକର ହେଲା। ତାହେଲେ sine A minus B formula କ'ଣ କାଲି କହିଥିଲି ନା, sine A into cos B minus cos A into sine B। ତାହେଲେ ସେଇ ସୂତ୍ର ପକାଅ। ତାହେଲେ ସାଇନ୍ 45 into cos 15 minus cos 45 into sine 15 ହେଲା। ଏ 30 ଇଣ୍ଟୁ ସାଇନ୍ 30, ବୁଝିହେଲା? ତାହେଲେ ସାଇନ୍ 45ର ମୂଲ୍ୟ କେତେ? 1/√2 ଇଣ୍ଟୁ କସ୍ 30ର ମୂଲ୍ୟ 1/2 ମାଇନସ୍ କସ୍ 45 ହେଲା 1/√2 ଇଣ୍ଟୁ ସାଇନ୍ 30ର ମୂଲ୍ୟ 1/2, କସ୍ 30ର ହେଲା √3/2 ପିଲେ, √3/2। ତାହେଲେ ଏ କେତେ ହେଇଗଲା? √3/2 √2 minus 1/2 √2। ତାହେଲେ ଆନ୍ସର କେତେ ହେବ ନା √3 minus 1/2 √2 ହେଲା। ସେ ହେଲା କ'ଣ ସାଇନ୍ 15ର ମୂଲ୍ୟ। ସାଇନ୍ 15 ମୂଲ୍ୟ ପାଇଗଲେ। ଏବେ ବାହାର କରିବା ଟ୍ୟାନ୍ 105ର ମୂଲ୍ୟ, ବୁଝିହେଲା? ତାହେଲେ ଟ୍ୟାନ୍ 105 ମୂଲ୍ୟ, 105ଟାକୁ ଆମେ କ'ଣ ଭାଙ୍ଗିବା? 105ଟାକୁ ଆମେ କ'ଣ ଭାଙ୍ଗିବା ପିଲେ? 105 ଭାଙ୍ଗିବା କ'ଣ 60 ପ୍ଲସ୍ 45। ତାହେଲେ ସେଇଟା କରିବା। ଦେଖ, ଟ୍ୟାନ୍ 105 ଇକ୍ୱାଲ୍ ଟୁ ଟ୍ୟାନ୍ 105 ମୁଁ ଭାଙ୍ଗିଦେଲି 60 ପ୍ଲସ୍ 45। ଯାହାର ଭ୍ୟାଲୁ ଥିବ ସେଇ ଅନୁସାରେ ଭାଙ୍ଗିବ, କାରଣ ଆମର ଏଠି ମୂଲ୍ୟ ଦରକାର ପଡ଼ୁଛି। ସାଇନ୍ 45 କସ୍ 30, କସ୍ 45 ସାଇନ୍ 30, ଏଗୁଡ଼ା ଭ୍ୟାଲୁ ଜାଣିଛେ। ପାର୍ଟ 1 ଭିଡ଼ିଓରେ ତ୍ରିକୋଣମିତିର ମୁଁ କହିଥିଲି, ଯଦି ଦେଖିନ ତ୍ରିକୋଣମିତି ପ୍ଲେ ଲିଷ୍ଟରେ ଅଛି, ଯାଇ ଦେଖିଦିଅ ପାର୍ଟ 1 ଭିଡ଼ିଓଟା। ଏଠି ତାହେଲେ ଭ୍ୟାଲୁ ପଡ଼ୁଛି, ଯାହାର ଭ୍ୟାଲୁ ଥିବ ତା ଅନୁସାରେ ଭାଙ୍ଗିବା। ତାହେଲେ 60କୁ ଏ ଭାବ, 45କୁ ବି ଭାବ। ତାହେଲେ tan A plus B formula କ'ଣ? Tan A plus tan B by 1 minus tan A into tan A into tan B। ତାହେଲେ tan 60, tan 60 ର ମୂଲ୍ୟ କେତେ? Tan 60 ହେଲା √3 ପ୍ଲସ୍ tan 45 ର ମୂଲ୍ୟ 1 ବାଇ 1 ମାଇନସ୍ tan 60 ର ମୂଲ୍ୟ √3 ଇଣ୍ଟୁ tan 45 ର ମୂଲ୍ୟ ହେଲା 1। ତାହେଲେ ଆନ୍ସର କେତେ ହେଇଗଲା? ତାହେଲେ ଆନ୍ସର ହେଲା 1 ପ୍ଲସ୍ √3 ବାଇ। ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ, ଭଲ କି ବୁଝ କେମିତି ପ୍ରମାଣ କରିବା। ଏଇଟା ପିଲେ RHS ସାଇଡରୁ ନେବା। RHS କେତେ ଦେଇଛି? RHS ଦେଇଛି tan 61।
ହେଲା, is equal to tan 61ଟାକୁ ମୁଁ ଭାଙ୍ଗି ପାରିବି tan 45 plus 45 plus କେତେ? 16। 45 ପ୍ଲସ୍ 16 କେତେ? 61। ତାହେଲେ ଟ୍ୟାନ୍ 61କୁ ମୁଁ ଏତିକି ଭାଙ୍ଗିଦେଲି। ମନେ ରଖ, ଏମିତିଆ ଗଣିତ ଗୋଟେ ସାଇଡ୍ ଟ୍ୟାନ୍ ଥିବ ଆଉ ଗୋଟେ ସାଇଡ୍ ସାଇନ୍ କସ୍ ଥିବ, କି ଗୋଟେ ସାଇଡ୍ କଟ୍ ଥିବ ଆଉ ଗୋଟେ ସାଇଡ୍ ସାଇନ୍ କସ୍ ଯେତେ ଥିବ, ସବୁବେଳେ RHS ଟାକୁ ନବ। ଏମିତିଆ ଏଇ ଟାଇପ୍ର ଗଣିତ ଯେତେ ଥିବ, ସବୁବେଳେ RHS ନବ। ଆଉ କ'ଣ କରିବ ନା ସବୁବେଳେ 45ରେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ହେଲା, 45ରେ ଭାଙ୍ଗିବା ପାଇଁ ଚେଷ୍ଟା କରିବ। ତାହେଲେ ଇଏ କ'ଣ ହେଇଗଲା? 45ଟାକୁ ଏ ଭାବ, 16କୁ ବି ଭାବ। ତାହେଲେ ସୂତ୍ର କ'ଣ ଆସିଲା? Tan A plus B। ତାହେଲେ is equal to tan A plus tan B by 1 minus tan A into tan B। ବୁଝିହେଲା? ତାହେଲେ tan 45 ମୂଲ୍ୟ ତମେ କେତେ ଜାଣିଛ? 1 ପ୍ଲସ୍ tan 16 ସେମିତି ରହିଲା, ବାଇ 1 ମାଇନସ୍ tan 45 ମୂଲ୍ୟ 1 ଇଣ୍ଟୁ tan 16 ସେମିତି ରହିଲା। ତାହେଲେ is equal to 1 plus tan 16 by 1 minus 1 into tan 16 କେତେ? Tan 16 ହେଲା। ଆଚ୍ଛା, ଏବେ ଏଠିକି ଆସ। 1 ପ୍ଲସ୍ tan 16କୁ ମୁଁ ଭାଙ୍ଗି ପାରିବି sin 16 Bai cos 16, କାରଣ ନବମ ଶ୍ରେଣୀରେ ପଢ଼ିଥିଲ sin theta by cos theta equal to tan theta। ତାହେଲେ tan 16କୁ ମୁଁ ଭାଙ୍ଗିଦେଲି sin 16 Bai cos 16। ହେଲା, କାହିଁକି ଭଙ୍ଗା ହେଲା? କାରଣ ଆମର sin cos ଟା ଆନ୍ସର ବାହାର କରିବାର ଅଛି। ହେଲା, ବାଇ 1 ମାଇନସ୍ ଏଠି ଯେମିତି tan 16 ମୁଁ ଭାଙ୍ଗିଦେଲି sin 16 Bai cos 16। ହେଲା, ଏବେ ଲସାଗୁ ନବା, ଉପରେ ମିଶା ହେଇଛି, ଭଗ୍ନାଂଶ ମିଶାଣ କରିବା। ତାହେଲେ ଲସାଗୁ ଗଲା cos 16, cos 16 ହରଣ 1, cos 16, cos 16 into 1 cos 16 plus cos 16 into cos 16 ହରଣ cos 16 1, 1 into sin 16 ହେଲା sin 16। ହେଲା, ତଳେ ସେମିତି ଭଗ୍ନାଂଶ ଫେଡ଼ାଣ କରିବା। ଲସାଗୁ ଗଲା cos 16, cos 16 ହରଣ 1 cos 16, cos 16 into cos 16 cos 16 minus cos 16 ହରଣ cos 16 1, 1 into sin 16 ହେଲା sin 16। ବୁଝିପାରିଲ? ତାହେଲେ ଏଠି cos 16 cos 16 କଟିଗଲା, ତାହେଲେ ରହିଲା କେତେ? Cos 16 plus sin 16 by cos 16 minus sin 16 is equal to LHS proved। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ। ଆଉ ଥରେ କହିଦଉଛି ଦେଖ। ପ୍ରଥମେ RHS ନେଲି, RHS tan 61କୁ ମୁଁ ଭାଙ୍ଗିଦେଲି 45 ପ୍ଲସ୍ 16। 45କୁ ଏ ଭାବିଲି, 16କୁ ବି ଭାବିଲି। ତାହେଲେ tan A plus B formula ପଡ଼ିଲା। ତାହେଲେ tan A plus B ର ଫର୍ମୁଲା ଆମେ ଜାଣିଛେ tan A plus tan B by 1 minus tan A into tan B। ତାହେଲେ tan 45 plus tan 16 by 1 minus tan 45 into tan 16। ଆମେ ଜାଣିଛେ tan 45 ର ମୂଲ୍ୟ ହେଉଛି 1। ତାହେଲେ 1 plus tan 16 by 1 minus 1 into tan 16। ତାହେଲେ 1 plus tan 16 by 1 minus 1 into tan 16 ହେଇଗଲା tan 16। ତାହେଲେ 1 plus tan 16 କୁ ମୁଁ ଭାଙ୍ଗିଦେଲି sin 16 by cos 16 by 1 minus tan 16 କୁ ଭାଙ୍ଗିଦେଲି sin 16 by cos 16। ଉପରେ ଭଗ୍ନାଂଶ ମିଶ୍ରଣ କରିଦେଲି, ଲସାଗୁ ନେଇ ମିଶେଇ ଦେଲି, ତଳେ ଭଗ୍ନାଂଶ ଫେଡ଼ାଣ କରିଦେଲି, ଲସାଗୁ ନେଇ ଫେଡ଼ିଦେଲି। ତାହେଲେ cos 16 cos 16 କଟିଗଲା, ରହିଲା cos 16 plus sin 16 by cos 16 minus sin 16। ବୁଝିହେଲା? ଲେଖିଦିଅ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଏଇଟା, ବାରମ୍ବାର କହୁଛି। ପିଲେ ଦେଖ, ନେକ୍ସଟ ଏକ୍ଜାମ୍ପଲ ଦେଇଛି, ପ୍ରମାଣ କର ଯେ tan 70 into tan 65 minus tan 70 minus tan 65 is equal to 1 ହବ।
ଏଇଟା ବି ପିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍, ଦେଖ ଭଲ କି ବୁଝ। ତାହେଲେ କ'ଣ ପ୍ରମାଣ କରିବା ନା tan 70 into tan 65 minus tan 70 minus tan 65 equal to 1 ହେବ ବୋଲି ପ୍ରମାଣ କରିବା। ତାହେଲେ ଆମେ ଜାଣିଛେ 70 ପ୍ଲସ୍ 65 ଇକ୍ୱାଲ୍ ଟୁ 135, ବୁଝିଗଲା? ଆମେ ଏଇଟା ଜାଣିଛେ 70 ପ୍ଲସ୍ 65 ଇକ୍ୱାଲ୍ ଟୁ 135। ପିଲା, ଆର ଗୋଟେ ଟେକ୍ନିକ୍ ଅଛି, ମନେ ରଖ। ଏମିତିଆ ଗଣିତ ଯଦି ଦେଇଥିବ, ଦୁଇଟା ଗୁଣନ ଦୁଇଟା ଫେଡ଼ାଣ ଦେଇକି ସେପଟେ ଯଦି 1 ଦେଇଥିବ ଏମିତିଆ ଗଣିତ, ତାହେଲେ ଯୋଉ ଦୁଇଟା ସଂଖ୍ୟା ଦେଇଥିବ ସେଇ ଏଠି କୋଉ ଦୁଇଟା ସଂଖ୍ୟା 70ରୁ ଅଛି ଆଉ 65ରେ ଅଛି ଦୁଇଟା ସଂଖ୍ୟା, ଯୋଉ ଦୁଇଟା ସଂଖ୍ୟାରେ ତ୍ରିକୋଣମିତିକ ଅନୁପାତ ଲାଗିଥିବ ସେଇ ଦୁଇଟା ସଂଖ୍ୟାକୁ ମିଶେଇବ ବା ଫେଡ଼ିବ, ଦେଖିବ 135 ବାହାରୁଥିବ, ନହେଲେ ଏପଟେ 45 ବାହାରୁଥିବ, ବୁଝିହେଲା? ବାହାରିଲେ ହିଁ, କାରଣ ଆମେ 135 ହେଲେ ଟ୍ୟାନ୍ 135 ମାଇନସ୍ 1, ଏପଟେ ଟ୍ୟାନ୍ 45 ହେଲା 1 ହେଲା। ଦେଖିବ 100 ମିଶେଇଲେ କିମ୍ବା ଫେଡ଼ିଲେ ଯାହା ହେଲେ ଗୋଟେ 135ରେ ବାହାରିଥିବ, ନହେଲେ 45ରେ ବାହାରିଥିବ, ସେୟା ଦେଖିକି ପକେଇବ, ବୁଝିହେଲା? ପକେଇଦେଲ, ତାପର କାମ ହେଉଛି ଉଭୟ ପଟେ ଟ୍ୟାନ୍ ଗୁଣିବ। ତାହେଲେ ଟ୍ୟାନ୍ ଉଭୟ ପଟେ ଟ୍ୟାନ୍ ନେବ, 70 ପ୍ଲସ୍ 65 ଇକ୍ୱାଲ୍ ଟୁ ଟ୍ୟାନ୍ 135 ହେଇଗଲା। ଉଭୟ ପଟେ ଟ୍ୟାନ୍ ନେଲା ପରେ କ'ଣ ଆସିଲା? ଏ ପ୍ଲସ୍ ବି ଫର୍ମୁଲା ଆସିଲା ବା ଏ ମାଇନସ୍ ବି ଫର୍ମୁଲା ଆସିବ। ଏଠି ଆମର ଏ ପ୍ଲସ୍ ବି ଫର୍ମୁଲା ଆସିଲା, ତାହେଲେ ଏ ପ୍ଲସ୍ ବି ଫର୍ମୁଲା ପକାଅ। Tan 70 plus tan 65 by 1 minus tan 70 into tan 65 equal to tan 135 ମୂଲ୍ୟ କେତେ? Tan 135 ମୂଲ୍ୟ କେତେ କିଏ ଜାଣିଛ? Tan 135 ମୂଲ୍ୟ ହେଉଛି କେତେ? ମାଇନସ୍ 1 ହେଇଗଲା। ଏଇ ଯୋଉ ପଦଟା ରହିଲା 1 ମାଇନସ୍ tan 70 into tan 65, ଏପଟେ ହରା ହେଇକି ଅଛି, ସେପଟକୁ ଗଲେ ଗୁଣା ହେଇଯିବ। ତାହେଲେ କେତେ ହେଲା? Tan 70 plus tan 65 equal to tan 70 into tan 65 minus 1, minus 1 ସେପଟେ ନେଇକି କ'ଣ କରିଦେଲି? ଗୁଣିଦେଲି। ତାହେଲେ ଏବେ ତାକୁ ସଜେଇ ଦିଅ, equal to tan A into tan B into tan C। କିଛି ନାହିଁ ପିଲେ, ବହୁତ ସହଜ। ସିମ୍ପଲି ଦେଇଛି କ'ଣ? A plus B plus C equal to 180 ହେଲା, ଏଟା ଦେଇଛି। ତାହେଲେ that implies that A plus B କେତେ ହେଇଯିବ? ସିଟା ଏପଟେ ଫେଡ଼ା ହେଇକି ଅଛି, ମିଶା ହେଇକି ଅଛି, ସେପଟେ ଗଲେ ଫେଡ଼ା ହେଇଯିବ, 180 ମାଇନସ୍ ସି। ଉଭୟ ପଟେ ଟ୍ୟାନ୍ ନେଇଯାଅ, tan A plus B କେତେ ହେଇଯିବ? Tan 180 minus C ହେଲା। ତାହେଲେ tan A plus B ହେଇଗଲା କ'ଣ? Tan 180 minus C। ତାହେଲେ tan A plus B formula ପକେଇ ଦିଅ, tan A plus tan B by 1 minus tan A into tan B। ତାହେଲେ tan 180 minus C କେତେ ହେଇଯିବ? ମାଇନସ୍ tan C, ସୂତ୍ର ଜାଣିଛ, ମାଇନସ୍ tan C। ତାହେଲେ ଏବେ ଏଇଟା ଏପଟେ ହରା ହେଇକି ଅଛି, ସେପଟକୁ ନେଇ ଗୁଣି ଦିଅ, tan A plus tan B plus tan B equal to minus tan C into 1 ହେଲା minus tan C, minus tan C into minus tan A into tan B ହେଲା plus tan A into tan B into tan C। ତାହେଲେ that implies that tan C ଟା ଏପଟେ ମାଇନସ୍ ହେଇକି ଅଛି, ଏପଟକୁ ପଳାଇଲେ ପ୍ଲସ୍ ହେଇଯିବ। ତାହେଲେ tan A plus tan B plus tan C equal to ଏପଟେ ଆଉ କେତେ ରହିଗଲା? Tan A into tan B into tan C। ଏତିକି ଥିଲା ପ୍ରମାଣ କରିବାକୁ। ତାହେଲେ LHS is equal to RHS, proved.
ବୁଝିହେଲା? ଲେଖିଦିଅ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଏଟା। ପିଲେ, ଆଉ ଥରେ ବୁଝେଇ ଦଉଛି। A plus B plus C ଦେଇଛି 180। ତାହେଲେ ଏ ପ୍ଲସ୍ ବି କେତେ ହେଇଯିବ? ସିଟା ସେପଟେ ଗୋଟେ ଯାଇ ଫେଡ଼ା ହେଇଗଲେ 180 ମାଇନସ୍ ସି। ଉଭୟ ପଟେ ଟ୍ୟାନ୍ ନେଇଗଲି। ତାପରେ tan A plus B formula ପକେଇଦେଲି। Tan 180 minus C ହେଲା ମାଇନସ୍ ଟ୍ୟାନ୍ ସି। ତାହେଲେ tan A plus B, ଏଇ ଯୋଉ 1 minus tan A into tan B into 1 minus tan A into tan B କୁ ସେପଟେ ନେଇ ମାଇନସ୍ ଟ୍ୟାନ୍ ସି ସହିତ ଗୁଣିଦେଲି, ହେଇଗଲା ଏତିକି minus tan C। Minus tan C କୁ 1 ରେ ଗୁଣିଲେ minus tan C, minus tan C into minus tan A into tan B ହେଇଗଲା minus minus plus tan A into tan B into tan C। ଏପଟେ ଯାହା tan A plus tan B ରହିଲା। ତାହେଲେ ମାଇନସ୍ tan C ଟା ଏପଟକୁ ପଳେଇ ଆଇଲେ ପ୍ଲସ୍ ହେଇଯିବ, tan A plus tan B, minus tan C ଏପଟକୁ ଆଇଲା plus tan C is equal to ଏପଟେ ଆଉ ରହିଥିଲା tan A into tan B into tan C। ତାହେଲେ LHS is equal to RHS prove। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଦେଖ। ଦେଇଛି, ପ୍ରମାଣ କର ଯେ cos 70 plus cos 60 equal to sin 80 ହବ ବୋଲି ପ୍ରମାଣ କରିବା। ତାହେଲେ ଦେଖ, ବହୁତ ସହଜ। LHS ନେଇଯାଅ। LHS ଦେଇଛି cos 70 plus cos 60 ହେଲା। Cos 70 plus cos 60, ସରି, ଏଟା ପିଲେ cos 50 ହବ, 60 ନୁହଁ, ଏଟା ହବ 50। କୋଶ୍ଚିନ୍ ଟିକେ ଭୁଲ ଅଛି ପିଲେ। ଏଇଟା ହବ cos 70 plus cos 50 equal to sin 80 ହବ ବୋଲି ପ୍ରମାଣ କରିବା। ହେଲା, ତାହେଲେ cos 70 plus cos 50 LHS। ତାହେଲେ ଏଠି ଦେଖ, cos 70ଟାକୁ ମୁଁ ଭାଙ୍ଗି ପାରିବି 60 ପ୍ଲସ୍ 10, କିଛି ଅସୁବିଧା ନାହିଁ, ପ୍ଲସ୍ cos 50, cos 50 ମୁଁ ଭାଙ୍ଗି ପାରିବି 60 ମାଇନସ୍ 10, କିଛି ଅସୁବିଧା ନାହିଁ। ସବୁବେଳେ ମନେ ରଖ, ଗୋଟେ କମନ୍ ସଂଖ୍ୟାରେ ଭାଙ୍ଗିବ, ତା ମଧ୍ୟବର୍ତ୍ତୀ, ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟାରେ ଭାଙ୍ଗିବ। ଠିକ୍ ମଧ୍ୟବର୍ତ୍ତୀ ସଂଖ୍ୟା କିଏ? 60। 60 ପ୍ଲସ୍ 10 70, 60 ମାଇନସ୍ 10 50। ବୁଝିହେଲା? ଆଚ୍ଛା, ଏଠି କୋଉ ଫର୍ମୁଲା ଆସିଲା? ତାହେଲେ cos a plus b, ତାହେଲେ cos a into cos b minus sin a into sin b plus cos 60 minus 10 କେତେ ହବ? Cos a into cos b plus sin a into sin b ହେଲା। ତାହେଲେ ଦେଖ, ଏଠି minus sin 60 into sin 10 plus sin 60 into sin 10 କଟିଗଲା। ହେଲା, ତାହେଲେ 2 cos 60 into cos 10 plus cos 60 into cos 10 କେତେ ହେଲା? 2 cos 60 into cos 10 ହେଲା। ତାହେଲେ is equal to 2 into cos 60 ର ମୂଲ୍ୟ କେତେ? 1 by 2। ତାହେଲେ 2 into 1 by 2 cos 10। ତାହେଲେ 2 2 କଟିଗଲା, କେତେ ରହିଲା? Cos 10 ହେଲା। Cos 10 କୁ ମୁଁ ଭାଙ୍ଗି ପାରିବି cos 90 minus 80, 90 minus 80 10। ତାହେଲେ cos 10 ମୁଁ ଭାଙ୍ଗିଦେଲି cos 90 minus 80 ହେଲା। ତାହେଲେ 80 କୁ ଥିଟା ହବ, ଲେଟ୍ 80 ହେଲା ଥିଟା। ସୂତ୍ର କ'ଣ ଜାଣିଥିଲ? Cos 90 minus theta ହେଲା sin theta। ତାହେଲେ is equal to sin 80 is equal to RHS proved। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ ଦେଖ, ଆଉ ଥରେ କହିଦଉଛି। 70 ଆଉ 50 ଦିଟାର କମନ ସଂଖ୍ୟା ମୁଁ ନେଇଗଲି କ'ଣ? 60। ତାହେଲେ 60 ପ୍ଲସ୍ 10 70, 60 ମାଇନସ୍ 10 ହେଲା 50 ହେଲା। ଭାଙ୍ଗିଦେଲି 60 plus 10, 60 minus 10। Cos a plus b formula, cos a into cos b minus sin a into sin b, plus କୁ ପ୍ଲସ୍ ରହିଲା cos a minus b, cos a into cos b plus sin a into sin b। ତାହେଲେ sin 60 into minus sin 60 into sin 10 plus sin 60 into sin 10 କଟିଗଲା। Cos 60 into cos 10 plus cos 60 into cos 10 ରହିଲା 2 cos 60 into cos 10। ତାହେଲେ 2 into cos 60 ର ମୂଲ୍ୟ ହେଲା 1 by 2 into cos 10। ତାହେଲେ 2 2 କଟିଗଲା, ରହିଲା କେତେ? Cos 10। 10 କୁ ମୁଁ ଭାଙ୍ଗିଦେଲି 90 ମାଇନସ୍ 80, ତାହେଲେ cos 90 minus 80 ହେଲା। 80 କୁ ଥିଟା ଭାବ, Cos 90 minus ଥିଟାର ଫର୍ମୁଲା ଜାଣିଛ, ସାଇନ୍ ଥିଟା। ତାହେଲେ ହେଇଗଲା ସାଇନ୍ 80 is equal to RHS। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଆଜି ଆମେ ତ୍ରିକୋଣମିତି 7B ପାଇଁ ସବୁ ଏକ୍ଜାମ୍ପଲ୍ କରିଦେଲେ। ତାହେଲେ 7B କରିବ, ଯାହା ଡାଉଟ୍ ଥିବ କମେଣ୍ଟ ସେକ୍ସନରେ ପଚାରିବ, ତମ ଡାଉଟ୍କୁ ମୁଁ କ୍ଲିୟର କରିଦେବି। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ତ୍ରିକୋଣମିତିର ଉଚ୍ଚତା ଦୂରତା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ଭିଡ଼ିଓକୁ ଲାଇକ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tune, bye bye.